ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ହୁତୁ ହୁତୁ ହୋଇ ଜଳିଲା କାର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଯାତ୍ରୀ। କର୍ଲାମୁଣ୍ଡାରେ ଆଦିସ୍କନ୍ଦ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ। ଅମ୍ବାଦଳାରେ ଘଟିଲା ଅଘଟଣ, ବେକରେ ଦଉଡ଼ି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଇସ୍କନ ମନ୍ଦିର ନିକଟରେ ଏକ କାର ହୁତୁ ହୁତୁ ହୋଇ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ କାରଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଇଞ୍ଜିନ୍ରୁ ହଠାତ୍ ଧୂଆଁ ବାହାରିଥିଲା। ଏହା ଦେଖି କାର୍ ଚାଳକ ଓ କାର୍ରେ ବସିଥିବା ଦୁଇ ଜଣ ଯାତ୍ରୀ ସେଠାରେ ଗାଡ଼ି ରଖି ବାହାରକୁ ବାହାରି ଆସିଥିଲେ। ପରେ କାରଟି ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। Bureau report, Odisha mobile TV. କର୍ଲାମୁଣ୍ଡାରେ ବ୍ଲକ ସ୍ତରୀୟ ଆଦିସ୍କନ୍ଦ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସେଠାକୁ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିସ୍କନ୍ଦମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇ ରଜପୁର ଗ୍ରାମର ଧରଣୀପୀଠରେ ପୂଜାର୍ଚ୍ଚନା କରିଥିଲେ। ଏକ ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରି ସୁରୁଜୁଳି ଗ୍ରାମ ପରିକ୍ରମା କରିଥିଲେ ଓ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଆଦିସ୍କନ୍ଦ ସଭାପତି ଚିନ୍ତାମଣି ଭୋଇ, ଜିଲ୍ଲା ସଭାପତି ପ୍ରକାଶ ମାଝୀ, ବ୍ଲକ ସଭାପତି ଗୋବର୍ଦ୍ଧନ ଭୋଇ ଏବଂ ଆଦିବାସୀ ସମାଜର ସମ୍ପାଦକ ବିଷ୍ଣୁ ମାଝୀଙ୍କ ସହ ନବକିଶୋର ଭୋଇଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
2013ରୁ ବ୍ଲକ ସଭାପତି ହେଲା ପରେ ଗୋଟେ ଥର ମାତ୍ର ସାଧାରଣ ସଭା ଡାକିଥିଲି। ତାପରେ ଦେଖିଲି 2-3 ବର୍ଷ ଗଲା ପରେ ଏ ବର୍ଷ ଦେଖିଲି ଯେ ଆମର ଆଦିବାସୀ ସଂଘ ଭାଇ ବନ୍ଧୁକୁ ସମସ୍ତଙ୍କୁ ଗୋଟେ ମୁଁ ଡାକିକରି ସାଧାରଣ ସଭାଟେ କଲେ ଆମ ସମାଜର କିଛି ଉନ୍ନତି କିଛି ହେବାର ଲାଗି ମୁଁ ସମସ୍ତଙ୍କୁ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସବୁ ସଭାପତି ମହୋଦୟ ତଥା ଆମର ଆଦି ସମାଜର ସମସ୍ତଙ୍କ ମୁଁ ଡାକିଛି।
ଆଜି ଆମେ ଗୋଟେ ଉଦ୍ଦେଶ୍ୟ ନେଇକରି ଆଜିକାର ଏଇ ସଭାଟା ବର୍ତ୍ତମାନ ଆଜିକାର ସଭାପତି ମହୋଦୟଙ୍କର ଉଦ୍ୟମ ଚେଷ୍ଟାରେ ଯେଉଁ ବସିଥିଲୁ ଏଇ ଶୁଭ ଅବସରରେ, ସେଟା ହେଉଛି ଆମର ଜାତି ବା କୁଳଚାର ନୀତି ନିୟମ ଉପରେ ଏବଂ ଆମର ପୂର୍ବପୁରୁଷମାନଙ୍କର ପରମ୍ପରା ଅନୁସାରେ ଯେଉଁ ନୀତି ନିୟମ ଚଲି ଆସିଛି ସେ ଉପରେ ତାକୁ ଆଧାରିତ କରି କରି ଆମର ପୂର୍ବ ବର୍ତ୍ତମାନର ପିଢ଼ି ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ସଖା ପାଇଁ ଶିକ୍ଷା ଉପରେ ଯେଉଁ ଗୁରୁତ୍ୱ ଆରୋପ କରାଯାଉଛି ପରିବାରମାନଙ୍କୁ, ସେ ଉପରେ ଆମେ ବିଶେଷ କରି ଏହି ମୁଖ୍ୟ ଆଲୋଚନା ରଖିଥିଲୁ। ତ ଏଣୁକରି ତାର ଉପରେ ଗୋଟେ ଉଦ୍ୟମ ଚାଲିଛେ। ତ ଆମେ କେନ୍ଦ୍ରୀୟ ସ୍ତରରେ ଗୋଟେ ଷ୍ଟେପ୍ ନେଇଛୁ। ଏଇ ସଭାରେ ମୁଁ ଅନୁରୋଧ କରୁଛି ଜାତି ଭାଇମାନଙ୍କୁ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବୈଠକ ବସିବ। ଏହି ବୈଠକରେ ମୀମାଂସା କରାଯିବ ଯେ ପ୍ରତ୍ୟେକ ପରିବାରର ଶୃଙ୍ଖଳା, ଶାନ୍ତି, ନୀତି ନିୟମ ପରିଚାଳନା, ସାମାଜିକ ନୀତି ନିୟମ ଏ ଉପରେ ଶିକ୍ଷାର ଗୁରୁତ୍ୱ ଆରୋପ କରି କରି ଆମେ ଜାତି ଭାଇମାନଙ୍କୁ ଅନୁରୋଧ କରମୁ, ସରକାରକୁ ବି ଜଣାମୁ ଏବଂ କେନ୍ଦ୍ର ସରକାରକୁ ବି ଜଣାମୁ। ଏଇଟା ହେଉଛି ଆମର ଆଜିକାର ଉଦ୍ଦେଶ୍ୟ।
ଆଜି ରାଜପୁରନୁ ଆମେ ଧରଣୀ ପୀଠରେ ପୂଜା ଅର୍ଚ୍ଚନା କରି ଆଦିସ୍କନ୍ଦ ସମାଜର ବାର୍ଷିକ ସମ୍ମିଳନୀ ଲାଗି ସୁରୁଜୁଲି ଗ୍ରାମରେ ଆମେ ରଖିଥିଲୁ। ଆଉ ଆଜିକାର ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେ କନ୍ଧ ସମାଜ ଅଲ୍ କଳାହାଣ୍ଡି କାଁ ଯେ ଭାରତ ବର୍ଷରେ ଏକ ନମ୍ବର ସମାଜ ଗଠନ କରବା ଲାଗି ଆଜି ଆମର ଏଇ ବୈଠକର ଲକ୍ଷ୍ୟ।
କଳାହାଣ୍ଡିରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, କାର ଓ ବାଇକ୍ ମୁହାଁମୁହିଁ ଧକ୍କା। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ରାମେଶ୍ୱର ଛକ ନିକଟରେ ଏକ କାର ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ କାର ଧକ୍କାରେ ବାଇକ୍ରେ ନିଆଁ ଲାଗି ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବାଇକ୍ ଆରୋହୀ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଆହତ ଦୁଇ ଜଣ ହେଲେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ବ୍ରଜକୋଟ ଗ୍ରାମର ସନ୍ତୋଷ ଦାସ ଓ ବଡ଼ଗୁଣ୍ଠୁଣି ଗ୍ରାମର ଅନନ୍ତ ଦାସ। ଦୁହେଁ ସକାଳୁ ନୟାଗଡ଼ରୁ ରାମେଶ୍ୱର ଆସୁଥିବା ବେଳେ ରାମେଶ୍ୱର ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଆହତ ଦୁଇ ଜଣ ରାଜମିସ୍ତ୍ରୀ କାମ କରୁଥିବା ଜଣାପଡ଼ିଛି। ଜଙ୍କିଆ ଥାନା ପୋଲିସ ଆହତ ଦୁଇ ଜଣଙ୍କୁ ମେଡିକାଲକୁ ପଠାଇ ଗାଡ଼ି ଦୁଇଟି ଜବତ କରି ତଦନ୍ତ ଜାରି ରଖିଛି। Bureau report, Odisha mobile TV. ଅମ୍ବାଦଳାରେ ଅଘଟଣ, ବେକରେ ରଶି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ଅମ୍ବାଦଳା ଥାନା ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର ପୁରୁଣାପାଣି ଗ୍ରାମର ବୁଢ଼ା ସୁନା ଓ ତାଙ୍କ ସ୍ତ୍ରୀ ହେମଲତା ଗୌଡ଼।
4 ମାସ ତଳେ ସେମାନଙ୍କର ପ୍ରେମ ବିବାହ ହୋଇଥିଲା ଏବଂ ବିବାହ ପରେ ସେମାନେ ପୁରୁଣାପାଣି ଗ୍ରାମରେ ରହୁଥିଲେ। ତେବେ କୌଣସି କାରଣରୁ ହେମଲତା ଗଛରେ ଦଉଡ଼ି ଲଗାଇ ବେକରେ ବାନ୍ଧି ଆତ୍ମହତ୍ୟା କରିଥିଲେ। ତାଙ୍କ ସ୍ୱାମୀ ଜଣେ ଅଟୋ ଡ୍ରାଇଭର। ତେବେ ଖବର ଶୁଣିବା ପରେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଏହାପରେ ଅମ୍ବାଦଳା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅମ୍ବାଦଳା ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ମୃତ ଶରୀରକୁ ଜବତ କରିଥିଲେ। ଏହାପରେ ମୃତ ଶରୀରକୁ ମେଡିକାଲକୁ ପଠାଇଥିଲେ।
କ'ଣ ପାଇଁ ମରିଲା ସେ? କ'ଣ ତମ ସ୍ତ୍ରୀ, ତମେ ଜାଣିପାରୁନ କ'ଣ ହେଲା?
ମୁଁ ଆମେ କିଛି ଜାଣେ, ଝଗଡ଼ା ପାତି ବି କେବେ ନାହିଁ ସାର୍। 4 ମାସ ହେଲା ସିନା, କେବେ ବି ଆମେ ଝଗଡ଼ା ହେଇନି।
ତେବେ ସ୍ୱାମୀର ଲିଖିତ ଅଭିଯୋଗ ଅନୁସାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ କରିବା ପରେ ଏହି ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ପୋଲିସ ତରଫରୁ ପ୍ରକାଶ ପାଇଛି। କିନ୍ତୁ ଏଯାଏଁ ଝିଅର ପରିବାର ତରଫରୁ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନଥିବାରୁ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଅମ୍ବାଦଳାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା, ଯାହାର ମୁଖ୍ୟ ଚିକିତ୍ସାଳୟ ଏବେ ଅବ୍ୟବସ୍ତ ହୋଇ ପଡ଼ିଛି। ରୋଗୀଙ୍କ ପାଇଁ ଭଲ ସିଟ୍ ନାହିଁ। ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କ ପାଇଁ ଆଲୁଅ, ଲାଇଟ୍ ଓ ମଶାରୀର କିଛି ବ୍ୟବସ୍ଥା କରାଯାଉନଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରେ ହୁତୁ ହୁତୁ ହୋଇ ଜଳିଲା କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଯାତ୍ରୀ। କର୍ଲାମୁଣ୍ଡାରେ ଆଦିସ୍କନ୍ଦ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ। ଅମ୍ବାଦଳାରେ ଘଟିଲା ଅଘଟଣ, ବେକରେ ଦଉଡ଼ି ଲଗାଇ ମହିଳାଙ୍କ ଆତ୍ମହତ୍ୟା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।